ଲାଳୁଆଟା କିରେ?
ମାମୁଁ ପୁରା ଘାଣ୍ଟି ଦବ।
ଯେତେବେଳେ ପଇସା ଦଉଛନ୍ତି, 2000 ଟଙ୍କିଆ ନୋଟ ଦଉଛନ୍ତି। ସୋ ହ୍ୟାଲୋ, ହାଇ, ନମସ୍କାର, ଅଜୁ ଆଲୋଚନାକୁ ସ୍ୱାଗତ କରୁଛି ଆପଣଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ତ ଆଜି ଆମେ ଆଲୋଚନା କରିବା, କିଛି ଦିନ ପୂର୍ବରୁ ଆମର ଗୋଟେ ମୁଭି ଆସିଥିଲା, ତାର ଟିଜର ମଧ୍ୟ ଆସିଥିଲା, ଯାହାର ନାଁ ଥିଲା 1999, ହଁ, ବା 1999, ଏକ ସଂଗୁପ୍ତ କାହାଣୀ। ହଁ, ତାର ଟ୍ରେଲର ଆସିଛି। ତ ଟ୍ରେଲର କେମିତି ହେଇଛି, ସେ ବିଷୟରେ ଆମେ ଆଲୋଚନା କରିବା। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲ। ତ ପ୍ରଥମେ ମୁଁ କହିବି, 1999 ମସିହାରେ ଗୋଟିଏ ବାତ୍ୟା ଆସିଥିଲା। ସମସ୍ତେ ଜାଣିଥିବେ କି ଶୁଣିଥିବେ ମଧ୍ୟ ନିହାତି, ଯାହାର ଆଉ ଗୋଟେ ରୂପ ହେଇଥିଲା ଫାଇଲିନ୍। ହଁ, ଫାଇଲିନ୍ର ଡବଲ ହେଇଥିଲା ସେଇଟା ମୁଁ କହିବି, କାରଣ ଫାଇଲିନ୍ ଯଦି ଏତେ ଭୟଙ୍କର ଥିଲା, ତ ଭାବନ୍ତୁ, ଇମାଜିନ୍ କରନ୍ତୁ, ସେ ବାତ୍ୟା କେତେ ଭୟଙ୍କର ନ ହେଇଥିବ। ବହୁତ ହି ଭୟଙ୍କର ସେ ବାତ୍ୟା ଥିଲା। ତ ସେଇ ବାତ୍ୟାକୁ ଆଧାର କରି ଗୋଟେ ବିଷୟବସ୍ତୁ ନିର୍ମାଣ ହେଇଛି, ଯାହାର ମୁଭିର ରୂପ ଦିଆହେଇଛି, ଯାହାର ତ ଏଇ ମୁଭିକୁ ଡିରେକ୍ଟ କରିଛନ୍ତି, ମୁଁ କହିବି, ଅମର ପତି ଏବଂ ଏହାକୁ ପ୍ରଡ୍ୟୁସ କରିଛନ୍ତି ଡକ୍ଟର ମନୋଜ ମିଶ୍ର। ହଁ, ତ ଟ୍ରେଲର କେମିତି ହେଇଛି, ଆମେ ସେ ବିଷୟରେ କଥା ହବା। ଯଦି କହିବାକୁ ଯିବା, ଏଇଟା ଗୋଟେ ବହୁତ ହି ସେନ୍ସିଟିଭ କାହାଣୀ, ବହୁତ ହି ବିରାଟ କାହାଣୀ ମୁଁ କହିବି ଓଡ଼ିଶାର ଆମର। ଯେତେବେଳେ ଏଇଟା ବାତ୍ୟା ହେଇଥିଲା, ବାତ୍ୟାର ଭୟଙ୍କର ରୂପ ତାକୁ ମୁଭିରେ ଦେଖେଇବା, ଏଇଟା ଛୋଟ କଥା ନୁହଁ, ବହୁତ ବିରାଟ କଥାଟେ। ତ ମୁଭିରେ ଯେମିତି ଦେଖା ହେଇଛି, ମତେ ଲାଗୁଛି ଏଇଟାକୁ ସେମାନେ ମଜାକ ବନେଇ ଦେଇଛନ୍ତି। ହଁ, କାରଣ ଆମର ଓଡ଼ିଆ ସିନେମା ଯେତେବେଳେ ଭଲ ହେଇ ହେଇ ଆସୁଛି, ଏଇଭଳିଆ ସିନେମା ଯଦି ଆପଣମାନେ କରିବେ, ତାହେଲେ ସମସ୍ତଙ୍କର ଏକ୍ସପେକ୍ଟେସନ କମି କମିଯିବ। କାରଣ ବାତ୍ୟାର ସମୟ, ବାତ୍ୟାର ମୁହୂର୍ତ୍ତକୁ ଦେଖେଇବା ବହୁତ ବଡ଼ କଥା ଏଇଟା। ଯେତେବେଳେ ମୁଭି ଆନାଉନ୍ସ ହେଇଥିଲା, ମୁଁ ଦେଖି ଖୁସି ହେଇଯାଇଥିଲି। ହଁ, କାରଣ ସେଇ ସମୟର ମୁହୂର୍ତ୍ତକୁ ବର୍ତ୍ତମାନ ଯଦି ଆମେ ଦେଖିବା, କେତେ ଭଲ ନ ଲାଗିବ? ମାନେ କେମିତି କ'ଣ ହେଇଥିଲା, ସେ ଲୁମ ଟାଙ୍କୁରା ଜିନିଷ ସବୁ ଆମେ ଦେଖିବା ପାଇଁ ପାଇବା ଆଉ ଦେଖିବା ଦରକାର ମଧ୍ୟ, କାରଣ ଏଇଭଳିଆ ମୁଭି ବି ହେବା ଦରକାର। ହେଲେ ହିଁ ଆମର ଆଜିକା ଜେନେରେସନ ପିଲାମାନେ ହୁଅନ୍ତୁ କି ସମସ୍ତେ ଜାଣିପାରିବେ ସେତେବେଳେ ଭୟଙ୍କର ରୂପ କେମିତି ହେଇଥିଲା। କିନ୍ତୁ ତାକୁ ଯଦି ଠିକ ୱେରେ ଆପଣମାନେ ପ୍ରେଜେଣ୍ଟ କରିବେନି, ଠିକ ଉପରେ ଆପଣମାନେ ଦେଖେଇବେନି, ତାହେଲେ କେମିତି ହବ ଆଜ୍ଞା? 1999 ମାନେ ବହୁତ ପୁରୁଣା ସମୟ। ତ ମୁଭିକୁ ଯଦି ସେଇ ବାତ୍ୟାର ରୂପ ଦେବେ ବା 1999 ମସିହାର ବାତ୍ୟାର ରୂପ ଦେବେ, ତାହେଲେ ସେଇ ସମୟକୁ ଯିବା ପାଇଁ ପଡ଼ିବ ସମସ୍ତଙ୍କୁ। ସେ ମୁଭିର ଷ୍ଟାର କାଷ୍ଟ ମାନେ ହୁଅନ୍ତୁ କିମ୍ବା ମୁଭିର ପିକ୍ଚରାଇଜେସନ ସେଇ ସମୟରେ ହେବା ଦରକାର, କାରଣ ଆମେ ସମସ୍ତେ ସେଇ ସମୟକୁ ଦେଖିବା ମାନେ ସେଇ ସମୟକୁ ଫିଲ୍ ହେବା ଦରକାର। 1999 ମସିହାର ବାତ୍ୟା ଯଦି ଦେଖୁଛନ୍ତି, ଆମକୁ ବି ସେଇଟା ଫିଲ୍ ହେବା ଦରକାର ନା। ତ ଟ୍ରେଲରରୁ ଲାଗୁନି କି ଏଇଟା 1999 ମସିହାର ସିନ୍ କି ସେଇ ଦୃଶ୍ୟ, ସେଇଟା ଜମାରୁ ଲାଗୁନି। ଆଉ ଯେଉଁ ପିକ୍ଚରାଇଜେସନର କ୍ୟାମେରା ଆଙ୍ଗେଲ କି ତାର ସିନେମାଟୋଗ୍ରାଫି ଆହୁରି ବେଟର ହେଇପାରିଥାନ୍ତା ମୁଁ କହିବି। ଏଡିଟିଂ ଜମାରୁ ଭଲ ହେଇନି। ଏଡିଟିଂ ଆପଣ ଦେଖନ୍ତୁ, ଯେମିତି ଲାଗୁଛି ୟୁଟ୍ୟୁବର ମାନେ କରୁଛନ୍ତି। ଆପଣମାନେ ଦେଖିବେ, ଗୋଟେ ଗୋଟେ ସର୍ଟ ମୁଭି, ମାନେ ସର୍ଟ ଫିଲ୍ମ ଯାହାକୁ କହୁଛନ୍ତି, ୟୁଟ୍ୟୁବରେ ରିଲିଜ ହେଉଛି। ଆପଣମାନେ ଦେଖନ୍ତୁ, ସେଇଟା କୋଉ ଲେବୁଲର ବନଉଛନ୍ତି ସମସ୍ତେ। ବହୁତ ହି ହାଇ ଲେବୁଲର ସର୍ଟ ଫିଲ୍ମ ବର୍ତ୍ତମାନ ତିଆରି ହେଉଛି, ୱେବ୍ ସିରିଜ ଆସୁଛି, ଅତି ସୁନ୍ଦର ୱେବ୍ ସିରିଜ ବର୍ତ୍ତମାନ ସିନେମାଟୋଗ୍ରାଫି କରାହଉଛି। ଏଇଟା ତ ମୁଭି ବଡ଼ ସ୍କ୍ରିନରେ ଆମେ ସମସ୍ତେ ଦେଖିବା। ତ ସେଇ ମୁଭିକୁ ନେଇକି ଯଦି ମୁଁ କହିବି, ଏଇଟା ଏତେ ସେତିକି ହେଇନି କି ଦର୍ଶକଙ୍କୁ ହଲକୁ ଟାଣିବା ପାଇଁ। ତାପରେ ଆଉ ଗୋଟେ ଜିନିଷ ଏଠି ଗ୍ରେଟ୍ ମିଷ୍ଟେକ୍ ମୁଁ କହିବି, ଯେତେବେଳେ 1999 ମସିହା ଆପଣ ଦେଖାଉଛନ୍ତି ଆଉ ସେଇ ସମୟରେ ଜଣେ ଦେଖିପାରୁଥିବେ, ଟ୍ରେଲରରେ ବି ଦେଖା ହେଇଛି, ଜଣେ ଆଉ ଜଣଙ୍କୁ ଦଉଛନ୍ତି, ଯେତେବେଳେ ପଇସା ଦଉଛନ୍ତି, 2000 ଟଙ୍କିଆ ନୋଟ ଦଉଛନ୍ତି। ଏଇଟା ତ କସ୍ମିନ କାଳେ ସମ୍ଭବ ନାହିଁ, କାରଣ ଆମର 2016 ପାଖାପାଖିରେ 2000 ଟଙ୍କା ଲଞ୍ଚ ହେଇଥିଲା, 2000 ଟଙ୍କା ନୋଟ। କିନ୍ତୁ ଏଇଟା ସେତେବେଳରେ ଆପଣ 2000 ଟଙ୍କା ନୋଟ ବ୍ୟବହାର କରୁଛନ୍ତି ମାନେ ଏଇଟା ବହୁତ ହି ରଙ୍ଗ ମୁଁ କହିବି। ପ୍ରଥମ କହିବି, 1999 ମସିହାର ବାତ୍ୟା ଯଦି ଆପଣ ଦେଖିବେ, ଏଇଟା ଗୋଟେ ବିରାଟ ଷ୍ଟୋରି ହେବ, ବହୁତ ଟଙ୍କା ଖର୍ଚ୍ଚ ହେବ ଏଥିରେ। ମୁଁ କହିବି, ଏଇଟା ଗୋଟେ ବିଗ୍ ମୁଭି ହେଇପାରିବ। ଏଥିରେ ବହୁତ ଆମାଉଣ୍ଟର ପଇସା ଲାଗିବ ମୁଁ କହିବି, କାରଣ ବାତ୍ୟା ଗୋଟେ ଛୋଟ ଜିନିଷ ନାହିଁ। ବାତ୍ୟାର ମୁହୂର୍ତ୍ତକୁ ଦେଖେଇବା, ସେଇ ସମୟରେ ଫିଲ୍ କରିବା ବହୁତ ବିରାଟ କଥାଟେ। ତାର ଭିଏଫଏକ୍ସ କାମ ହେବ, ବହୁତ କିଛି ହେବ। ତେଣୁକରି ହାଇ ବଜେଟର ମୁଭି ଏଇଟା। ଆପଣମାନେ ଯଦି କମ୍ ପଇସାରେ ଏଟାକୁ ଯେମିତି ସେମିତି କରିକି ରିଲିଜ କରିବେ, ତ ଦେଖିବ କି ଆଜ୍ଞା? ମେନ୍ ତ ଆମେ ମୁଭି ଗୋଟେ କରିବା କୋଉଥିପାଇଁ? ବ୍ୟବସାୟିକ ସଫଳ ପ୍ଲସ୍ ମୁଭିକୁ ସମସ୍ତେ ଭଲ କହିବା ଦରକାର। ଭଲ କେମିତି କହିବେ? ଦେଖିଲେ ତ ଭଲ କହିବେ। ସେଥିପାଇଁ ହଲ୍କୁ ଆସିବା ପାଇଁ ପଡ଼ିବ। ତ ହଲ୍କୁ କେମିତି ଲୋକମାନେ ଆସିବେ? ଆପଣମାନେ ଯଦି ଟ୍ରେଲରରୁ ଏଇଭଳିଆ କିଛି କରିଦେଉଛନ୍ତି, ଯାହାଫଳରେ ଲୋକମାନଙ୍କର ଆଶାଟା ମରିଯାଉଛି। ମୁଁ ତ ବହୁତ ହି ଆଶା ରଖିଥିଲି ଏଇ ସିନେମା ଯେତେ ଆନାଉନ୍ସ ହେଇଥିଲା।
ତ ସେଇ ଆଶା ବର୍ତ୍ତମାନ ଆଉ ମୋର ନାହିଁ। ତ କେମିତି ଲୋକମାନେ ଯିବେ ସିନେମାକୁ? ସେଥିପାଇଁ ମୁଁ କହିବି, ଆପଣମାନେ ସୁଧାର ଆଣନ୍ତୁ। ତ ଯଦି ଆପଣମାନେ କହିବେ ଏତେ ବଜେଟ୍ ନାହିଁ, ଯୋଉ ବଜେଟ୍ ଆମ ପାଖରେ ଅଛି ସେଇ ଉପରେ ଆମେ ସିନେମା କରିବା କି କରିଛୁ, ତ ଦେଖନ୍ତୁ, ଯଦି ସେଇ ଆମାଉଣ୍ଟର ବଜେଟ୍ ଆପଣଙ୍କ ପାଖରେ ନାହିଁ, ତ ମୁଁ କହିବି ଏ ସିନେମା ଆପଣ କରନ୍ତୁ ନାହିଁ। କାରଣ ଯେତିକି ବଜେଟ୍ ଅଛି, ସେଇ ବଜେଟ୍ ଅନୁଯାୟୀ ଆପଣ କାହାଣୀ ଦେଖନ୍ତୁ, କାହାଣୀ ଲେଖନ୍ତୁ, ସେଇ ଉପରେ ସିନେମା କରନ୍ତୁ। କାରଣ ନହେଲେ ଆପଣମାନେ ଯଦି କମ୍ ବଜେଟରେ ଏତେ ବଡ଼ କାହାଣୀକୁ ନେଇ ଆସିବେ, ତାହେଲେ ଲାଭ କିଛି ନାହିଁ। ଯେତିକି ଟଙ୍କା ବି ଲଗାଉଛନ୍ତି, ସେଇ ଟଙ୍କାର ବି କିଛି ଲାଭ ରହିବ ନାହିଁ। ତେଣୁ କରିକି ଏତେ ବଡ଼ ପ୍ରୋଜେକ୍ଟ, ଏତେ ବଡ଼ ସିନ୍କୁ ଆପଣ କମ୍ ପଇସାରେ ଜମା ବି ଦେଖାନ୍ତୁ ନାହିଁ, କାରଣ ଏଇଟା ଗୋଟେ ମଜାଳିଆ ହେଇଯିବ, ମଜାକ ହେଇଯିବ ଜିନିଷଟା। ତ ଫାଇନାଲି ଏଇ ମୁଭିର ଟ୍ରେଲର ଆସିଛି। ଟ୍ରେଲର ମୋତେ ଏମିତି ଲାଗିଲା। ବାକି ରହିଛି ମୁଭି। ମୁଭି କେମିତି ହେବ ଆସିଲେ ଜଣାପଡ଼ିବ। ତେଣୁକରି ଟ୍ରେଲର ବହୁତ ଭଲ କରାଯାଏ, ଆଉ ଟ୍ରେଲର ହିଁ ଯଦି ବିଗିଡ଼ି ଯାଏ, ତାହେଲେ ପୁରା ମୁଭି ବିଗିଡ଼ିଯିବ। ଆଶା କରୁଛି ଆଜିର ଏଇ ଛୋଟ ଇନଫର୍ମେସନଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ବାଇ ବାଇ। ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।